ଚମ୍ପକେଶ୍ୱର ମନ୍ଦିର ଏଇଟା ୟୁଟ୍ୟୁବରେ ଆଭେଲେବୁଲ୍ ନାହିଁ।
ହେଇଛି ଯୋଡ଼ିଏ ସଖୀ ଏଠି ତପସ୍ୟା କରୁଛନ୍ତି, କିନ୍ତୁ ଇଏ ହେଉଛନ୍ତି ପାର୍ବତୀ, ଶିବଙ୍କୁ ତପସ୍ୟା କରୁଛନ୍ତି।
ଆଜି ମୁଁ ଆସି ପହଞ୍ଚି ଯାଇଛି ପୁଣି ଓଲ୍ଡ ଟାଉନ୍ ଭୁବନେଶ୍ବରର। ଆକ୍ଚୁଆଲି ଓଲ୍ଡ ଟାଉନ୍ରେ ଏତେ ସାରା ମନ୍ଦିର ଅଛି ଯେ ଆପଣଙ୍କୁ ଯେତେ ଦେଖେଇଲେ ବି ସରିବନି। ଆଉ ପ୍ରତ୍ୟେକଟି ଗଳି କନ୍ଦି ସବୁଠି ମନ୍ଦିର ଅଛି, ଭରି ରହିଛି। ଏଟା ଲୋକଲୋଚନକୁ ପ୍ରାୟ ମନ୍ଦିର ଆସିପାରିନି, କିଛି ଲୋକଲୋଚନକୁ ଆସିପାରିଛି। ତ ଆଜି ଗୋଟେ ସେମିତି ଗୋଟେ ମନ୍ଦିରକୁ ଆସିବି, ଯେଉଁ ଦେଖିବାକୁ ଚାହୁଁଛି, ଯେଉଁଟାକି ଲୋକଲୋଚନକୁ ଆସିନାହିଁ, ଲୁଚିକି ରହିଯାଇଛି ମନ୍ଦିରଟି, ଯେହେତୁ ଗଳି କନ୍ଦି ଭିତରେ ଅଛି ସେଇଟା। ତ ଏବେ ମୁଁ ଯେଉଁଠି ଅଛି, ଇଏ ତ ଆପଣ ଦେଖିଥିବେ ପରଶୁରାମେଶ୍ୱର ମନ୍ଦିର, ଯେଉଁଟାକି ଲିଙ୍ଗରାଜଙ୍କ ମାମୁଁ ଘର। ତ ଏଇ ମନ୍ଦିରର ଭିଡ଼ିଓ ଅଲରେଡ଼ି ମୁଁ ଆପଣମାନଙ୍କ ଆଗରେ ରଖିଛି, ତା ଲିଙ୍କ୍ ବି ଦେଇଦେବି। ଇଏ ହେଲା ପରଶୁରାମେଶ୍ୱର ମନ୍ଦିର। ଆପଣ ଦେଖିପାରୁଥିବେ ସାଇଡ଼୍ରେ ଗୋଟେ ମ୍ୟାପ୍ ଅଛି, ଯେଉଁଥିରେ କି ହେରିଟେଜ୍ ମ୍ୟାପ୍ ଅଫ୍ ଏକାମ୍ର କ୍ଷେତ୍ର ଲେଖା ହେଇଛି। ତ ଏକାମ୍ର କ୍ଷେତ୍ରରେ ଥିବା ସବୁ ମନ୍ଦିରର ଲୋକେସନ୍ ଆପଣ ଏଇଠୁ ଜାଣିପାରିବେ। ତ ମୁଁ ଯେଉଁ ଚମ୍ପକେଶ୍ୱର ମନ୍ଦିର ଆସିଛି, ସେ ହେଉଛି ଏଇ ଗଳିରେ, ପୁରା ଅପୋଜିଟ୍ ସାଇଡ଼୍ରେ। ତ ଏଠି ବି ଲେଖା ହେଇଛି କୋଟି ତୀର୍ଥ ଗଳି। ତ ଏଇ ଗଳିରେ ମାତ୍ର 300-400 ମିଟର ଗଲା ପରେ ମନ୍ଦିରଟି ପଡ଼ିବ। ତ ଆମେ ଏବେ ଆସିକି ପହଞ୍ଚିଗଲେ ଚମ୍ପକେଶ୍ୱର ମନ୍ଦିର। ତ ଏଠି କେବଳ ବାବା ପୂଜା ପାଉନାହାନ୍ତି, ଏପଟେ ଡାହାଣ ପଟେ ମାଆଙ୍କ ମନ୍ଦିର ବି ଅଛି। ଆକ୍ଚୁଆଲି ଇଏ ଥିଲା ମୁଖ୍ୟ ଦ୍ୱାର। ଯେହେତୁ ରାସ୍ତା ଧୀରେ ଧୀରେ ଉଚ୍ଚା ହେଇଯିବାରୁ ସେ ରାସ୍ତାଟା ଆଉ ମାନେ ଏଇ ଯେଉଁ ବାଟଟାକୁ ବନ୍ଦ କରିକି ପୁଣି ସାଇଡ଼୍ରେ ଆଉ ଗୋଟେ କରାହେଇଛି। ଚାଲନ୍ତୁ ଏବେ ଯିବା ମନ୍ଦିର ବେଢ଼ା ବୁଲିବା ସହିତ ନନାଙ୍କ ସହିତ ଆଲୋଚନା କରିବା ମନ୍ଦିର ବିଷୟରେ। ଏ ମନ୍ଦିରଟି ଆକ୍ଚୁଆଲି 1300 ଶତାବ୍ଦୀର ମନ୍ଦିର, କିନ୍ତୁ ଏତେ ପୁରୁଣା ମନ୍ଦିର ହେଇଥିଲେ ବି କୌଣସି କାରୁକାର୍ଯ୍ୟ ଦେଖାଯାଉନି। ମୁଁ ଭାବୁଛି ଏଇଟା ବୋଧହୁଏ ଆଉଥରେ ନିର୍ମାଣ କରାହେଇଥିବ, କିମ୍ବା ମାନେ ତାର ଭାଙ୍ଗିଗଲା ପରେ ପୁଣି ନିର୍ମାଣ କରାହେଇଥିବ, କିମ୍ବା ସେତେବେଳୁ ହିଁ ସେମିତି। ମନ୍ଦିର ଚାରିପଟେ ଦେଖୁଥିବେ ପୁରା ଘର, ସବୁଠି ଯୁଆଡ଼େ ଦେଖନ୍ତୁ ଘର। ତ ଯଦି ଗୋଟେ ସାଧାରଣ ଲୋକଟେ ଆସିବ, ସେ ଜମା ବି ଜାଣିପାରିବନି ଏଠି ଗୋଟେ ଏତେ ବଢ଼ିଆ ମନ୍ଦିର ଅଛି, ଏତେ ପୁରୁଣା ମନ୍ଦିର ଅଛି। ତ ତଥାପି ମୁଁ ଆପଣମାନଙ୍କୁ ଏ ମନ୍ଦିର ଦେଖେଇଲି। ଆଉ ଏଇ ଯେଉଁ ମନ୍ଦିର ମୁଁ ଏବେ ଦେଖେଇଲି, ଚମ୍ପକେଶ୍ୱର ମନ୍ଦିର, ଏଇଟା ୟୁଟ୍ୟୁବରେ ଆଭେଲେବୁଲ୍ ନାହିଁ। ଏଇଟା ହେଉଛି ପ୍ରଥମ ବ୍ଲଗ୍ ବା ପ୍ରଥମ ୟୁଟ୍ୟୁବ୍ ଭିଡ଼ିଓ ଯେଉଁଟାକି ଆପଣମାନେ ଦେଖୁଛନ୍ତି। ତ ଏମିତି ଅନେକ ଭିଡ଼ିଓ ମୁଁ ଆପଣମାନଙ୍କ ସାମ୍ନାକୁ ଆଣିବି, ଯେଉଁଥିରେ କି ଯେଉଁ ମନ୍ଦିର କି ପୁରା ଲୁକାୟିତ ଅବସ୍ଥାରେ ରହିଥିବ। ତ ଏପଟେ ବାବାଙ୍କର ଦର୍ଶନ କରିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ମାଆଙ୍କ ଦର୍ଶନ କରିଦେବା। ମାଉସୀ କେମିତି ଏଇଠି ଠାକୁରଙ୍କ ପାଇଁ ବେଲପତ୍ର ତୋଳୁଛନ୍ତି। ଇଏ ହେଲା ମାଆଙ୍କ ମନ୍ଦିର। ମୁଁ ଆକ୍ଚୁଆଲି ଆସିଛି ଠିକ୍ ସମୟରେ, ମାଆଙ୍କର ଏବେ ଆଳତି ହେବ। ମା ଅମ୍ବିକା।
ମୋ ନାଁ ମହେନ୍ଦ୍ର ମିଶ୍ର, ମୁଁ ପୁରୋହିତ। ମାଆଙ୍କର କାଳାନ୍ଧି କାଳରୁ ଇଏ ଅଛନ୍ତି ଲିଙ୍ଗରାଜଙ୍କ ମନ୍ଦିର ସମୟରୁ। ଏ ମନ୍ଦିରଟି ପତିତ ଅବସ୍ଥାରେ ପଡ଼ିଥିଲା, କେହି ୟାଙ୍କର ପୂଜକ ଠିକ୍ଠାକ୍ ଭାବରେ ନଥିଲେ। 1999 ମସିହାରେ ମୁଁ ଦେଖିଲା ବେଳକୁ ଠାକୁରାଣୀ କଳା କାଚେଣି ଖଣ୍ଡେ ପିନ୍ଧିକି ବସିଛନ୍ତି। ଏଇ ଯେଉଁ କୋଟି ତୀର୍ଥ ସାହିର କେତେଜଣ ଭକ୍ତମାନେ ସବୁ ମିଶି ଆଜି ଠାକୁରାଣୀଙ୍କର ପୁନରୁଦ୍ଧାର କଲା ଭଳିଆ ଉଦ୍ଧାର କରାହେଇଛି। କିନ୍ତୁ ଠାକୁରାଣୀ କାଳାନ୍ତି କାଳରୁ ଅଛନ୍ତି।
କାରଣ ଅଷ୍ଟଚଣ୍ଡୀ ଭିତରେ ଇଏ ହେଉଛନ୍ତି ଗୋଟିଏ ଚଣ୍ଡୀ। ଯେଉଁ ଆମର ଚଣ୍ଡୀ ଅଛନ୍ତି ଦ୍ୱାରବାସିନୀ, ବିନ୍ଧ୍ୟବାସିନୀ, ଭୁବାସିନୀ, ହରଚଣ୍ଡୀ ଆଉ କପାଳୀ, ରାମାୟଣୀ, ନାରାୟଣୀ, ଏଇ ଯେଉଁ 8ଟା ଚଣ୍ଡୀ ଭିତରେ ଇଏ ହେଲେ ମା ଗୋଟେ ଚଣ୍ଡୀ। କିନ୍ତୁ ୟାଙ୍କର ନାଁ ଅମ୍ବିକା। ଇଏ ଶାସ୍ତ୍ର ଅନୁସାରେ ଦେଖିବାକୁ ଗଲେ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ମା ଅମ୍ବିକା ଜନ୍ମ ହୋଇଛନ୍ତି, ଯିଏକି ବିଜୁଳି କନ୍ୟା। ଇଏ ହେଉଛନ୍ତି ମା ଅମ୍ବିକା। କାରଣ ସେପଟେ ଅମ୍ବିକା ଜନ୍ମ ହେଲେ, ପରେ ଶ୍ରୀକୃଷ୍ଣ ଜନ୍ମ ହେଲେ, କୃଷ୍ଣଙ୍କୁ ବଦଳ କରାହେଲା, ଅମ୍ବିକାଙ୍କୁ ଅଣାହେଲା। ରୋହିଣୀ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ରୋହିଣୀ ଗର୍ଭେ ପୁତ୍ର ଥୋଇ କନ୍ୟା ଆଣିଲେ ପାଲଟାଇ, ସେଇ ବିଜୁଳି କନ୍ୟା ଇଏ ମା ଆଦିଶକ୍ତି। ପୂର୍ବରୁ ବ୍ରହ୍ମାଙ୍କୁ ବରଦାନ କରିଥିଲେ, କଳିଯୁଗରେ ଯା ବଳି ଭଜା ଖାଇବୁ, ବହୁତ ପୂଜା ପାଠ ପାଇବୁ। ସେଇଠୁ ଅମ୍ବିକା ହେଇକି ମା ଜନ୍ମଗ୍ରହଣ କରିଥିଲେ। ଇଏ ହେଉଛନ୍ତି ମା ଦୁର୍ଗା। ଅପର୍ଣ୍ଣା, ପାର୍ବତୀ, ଦୁର୍ଗା, କାଳୀ ହେଉ ମତେଶ୍ୱରା, ଶିବ ଭବାନୀ, ରୁଦ୍ରାଣୀ, ସର୍ବାଣୀ, ସର୍ବମଙ୍ଗଳା, ସମସ୍ତେ ଏକ ଆଦିଶକ୍ତି। ଏ ପରମ ଶକ୍ତିପୀଠ। ଇଏ ମାଆଙ୍କର ବହୁତ ଆଶୀର୍ବାଦ ମଧ୍ୟ ଅଛି। ବହୁତ ଭକ୍ତମାନେ ସବୁ ଆସି ଏଠି କିଛି ନାହିଁ, ଖାଲି ମା ବୋଲି ଡାକିଦେଲେ, ଯେମିତି ସନ୍ତାନ ଡାକିଦିଏ ମା, ମା ଚମକିକିରି ଉଠେ, ସେମିତି ମା ଦୁର୍ଗା, ମା ଅମ୍ବିକା ଚମକିକିରି ଉଠିକି ସମସ୍ତଙ୍କୁ ଆଶୀର୍ବାଦ, ଯଥେଷ୍ଟ ଆଶୀର୍ବାଦ କରି ଚାଲିଛି। ସମସ୍ତେ ସୁଖ ଶାନ୍ତିରେ ଏ ସାହି ଭିତରେ ଅଛନ୍ତି। ମାନେ ମାଆଙ୍କ ଆଶୀର୍ବାଦ କାହା ସହିତ କାହାର ଅପ୍ରୀତି ନାହିଁ। ଏଡ଼େ ସୁନ୍ଦର ଭାବରେ ସାହିରେ ସମସ୍ତେ ଅଛନ୍ତି।
ଆଚ୍ଛା, ଏ ସାହିରେ ସମସ୍ତେ ମିଳିମିଶିକି ଚଳୁଛନ୍ତି।
ଅତି ସୁନ୍ଦର ଭାବରେ। ଗୋଟେ ଛୋଟକାଟିଆ ପୂଜାଟେ କଲେ ସମସ୍ତେ ଆଗ୍ରହରେ ଆସି ପହଞ୍ଚିଯିବେ, ସମସ୍ତେ ମାଆଙ୍କର କାମରେ ଯୋଗଦାନ କରିଦିଅନ୍ତି। ଏତେ ସୁନ୍ଦର ଭାବରେ ଠାକୁରାଣୀଙ୍କର ପୂଜା ଚାଲିଛି। ଆମର
କ'ଣ କ'ଣ ମୁଖ୍ୟ ପର୍ବପର୍ବାଣୀ ଏଠି ପାଳନ?
ପର୍ବପର୍ବାଣୀ ଭିତରେ 16 ପୂଜାଟି ଠାକୁରାଣୀଙ୍କର ଆରମ୍ଭ ହୋଇଛି। ଆଶ୍ୱିନ ମାସ ଶୁକ୍ଳପକ୍ଷ ଯେଉଁ ଷଷ୍ଠୀ ଦିନଠାରୁ ପୂଜା ଆରମ୍ଭ ହେବ, ଦଶହରା ଦିନ ସରିବ। ଇଏ ହେଲା ଚାରି ପୂଜା। କିନ୍ତୁ ପ୍ରଥମ ଆମର ଯେଉଁ ମହାଷ୍ଟମୀ, ମୂଳାଷ୍ଟମୀ ଠାରୁ 16 ଦିନ ପର୍ଯ୍ୟନ୍ତ ସାଧାରଣ ଭାବରେ ପୂଜା କରାଯାଏ। କିନ୍ତୁ ସପ୍ତମୀ, ଅଷ୍ଟମୀ, ନବମୀ ଇଏ 3 ଦିନ ବହୁତ ବଡ଼ ଆକାରରେ ପୂଜା କରାଯାଏ ଠାକୁରାଣୀଙ୍କର। ତା ସହିତ ବାସନ୍ତୀ ଦୁର୍ଗା ପୂଜା ମଧ୍ୟ ଏଠି କରାଯାଏ। ଆଉ ଏହା ସବୁଠୁ ବଡ଼ ଜିନିଷ, ନିଜେ ଲିଙ୍ଗରାଜଙ୍କର ସେବକ, ମେନ୍ ପୂଜକ, ସିଏ ମଧ୍ୟ ଆସନ୍ତି ଏଠିକି। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଯେଉଁ ଆମର ଶିବ ବିବାହ ପୂର୍ବ ଦିନ ଶୀତଳ ଷଷ୍ଠୀ ଦିନ ଆସନ୍ତି, ମାଆଙ୍କୁ ନିମନ୍ତ୍ରଣ କରିକି ନିଅନ୍ତି ସେ ଶିବଙ୍କ ବିବାହ ପାଇଁ। ୟାଠୁ ଆନନ୍ଦ ଜିନିଷ କ'ଣ ଅଛି?
ମାନେ ଏଠି ମାଆଙ୍କର ଲିଙ୍ଗରାଜ ମନ୍ଦିର ସହିତ ସମ୍ପର୍କ ଅଛି?
ସମ୍ପର୍କ କାଳାନ୍ତି କାଳରୁ ଅଛି। ମନ୍ଦିର ତିଆରି ହେବା ଦିନଠାରୁ, ମାନେ ଲିଙ୍ଗରାଜ ମନ୍ଦିର ତିଆରି ହେବା ଦିନଠାରୁ ମାଆଙ୍କ ସହିତ ତାଙ୍କର ସମ୍ପର୍କ, ନିବିଡ଼ ସମ୍ପର୍କ ଲାଗିଯାଇଛି। ଇଏ 8 ଚଣ୍ଡୀ ଭିତରେ ଇଏ ଅଛନ୍ତି। ତେଣୁ 8ଟି ଜଣଙ୍କୁ ସେ ନିମନ୍ତ୍ରଣ କରନ୍ତି, ତାଙ୍କ ସହିତ ମା ଅମ୍ବିକାଙ୍କୁ ମଧ୍ୟ ନିମନ୍ତ୍ରଣ କରନ୍ତି। ଓಂ ପୃଷ୍ଠେ ଯସ୍ୟ ଧରତ୍ରୀ ଜଳଧର କଳସା ଲିଙ୍ଗମାତା ସ୍ୱରୂପଂ ନକ୍ଷେତ୍ରं ପୁଷ୍ପମାଳା ଗ୍ରହଗଣ କୁସୁମ ନେତ୍ରଚନ୍ଦ୍ରାର୍କବର୍ଣ୍ଣେ କୁକ୍ଷो ସପ୍ତ ସମୁଦ୍ରା ଭୁଜଗିରି ଶିଖରା ସପ୍ତ ପାତାଳ ପାଦं ବେଦं ଚତ୍ୱାର ବାଚା ଦଶବସନୋ ଦିବ୍ୟଲିଙ୍ଗं ନମାମି।
ବାଦୁଡ଼ି
ହର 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 ମହାଦେବାୟ ନମଃ। ଆଉ ଏ ମୂର୍ତ୍ତି ଏଠି ନଥିଲେ ଏବେ ଗଲା ବୋଧହୁଏ ସେଇଟା ଆମର ମାଘ ସପ୍ତମୀ ଦିନ ଜଣେ ଭକ୍ତ ଆଣି ଦେଇକି ଆମେ ପ୍ରତିଷ୍ଠା କରି ବସେଇଛୁ।
ପରେ। ଆଚ୍ଛା ଆଚ୍ଛା।
କିନ୍ତୁ ଇଏ ଏଠି ନଥିଲେ।
କାହାର ଇଏ?
ନା, ଇଏ ସବୁ ଏଠି ପଡ଼ିଥିଲେ, ଭାଙ୍ଗିକି ପତିତ ଅବସ୍ଥାରେ ପଡ଼ିଥିଲେ, ଆମେ ଥୋଇଛୁ ଏଠି।
ଓହୋ, ଏମିତି ବହୁତ ସାରା ଆହୁରି ଥିବ ନା?
ଏଠୁ ମାଟି ଖୋଳିଲେ ଏଠି ସବୁ ମୂର୍ତ୍ତି ବାହାରୁଛନ୍ତି। ତାଙ୍କୁ ସବୁ ଆଣି ରଖିବାକୁ ପଡ଼ୁଛି।
ଆଚ୍ଛା, ଇଏ ବି ମାଟି ତଳୁ ବାହାରିଛନ୍ତି?
ହଁ, ଏ ଭିତରୁ ସବୁ ବାହାରୁଛନ୍ତି। ଏଇ କାମ ହେଲା ବେଳେ ମାଟି ତଳୁ ବାହାରିଲେ ତାଙ୍କୁ ଆଣିକି ଆଉ ରଖିବୁନି, ପୋତି ଫୋଡ଼ି ହେବନି ନା ଠାକୁର।
ହଁ। ନା, ମାଆଙ୍କ ବିଷୟରେ ତ ଶୁଣିଲେ, ଏବେ ଟିକେ ବାବାଙ୍କ ବିଷୟରେ କୁହନ୍ତୁ। ବାବା ଏଠି କେବେଠୁ ପୂଜା ପାଉଛନ୍ତି? ଏ ମନ୍ଦିର କେତେ ବର୍ଷର ଇଏ?
ଇଏ ସେଇ ଲିଙ୍ଗରାଜ ମନ୍ଦିର ଅମଳର ମନ୍ଦିର। ଇଏ ମନ୍ଦିର ଠାକୁରଙ୍କର ନାଁ ହେଲା ଚମ୍ପକେଶ୍ୱର।
ଏମିତି କେମିତି ନାମକରଣ?
ଗୋଟେ ଚମ୍ପା ଗଛ ମୂଳରେ ଈଶ୍ୱର ଜନ୍ମ ମନ୍ଦିର ଥିଲା।
ଆଚ୍ଛା।
ଠାକୁର ଉଦ୍ଭାବନ ହେଇଥିଲେ, ତେଣୁ ତାଙ୍କ ନାଁ ଚମ୍ପକେଶ୍ୱର ନାମକରଣ କରାହେଇଛି କାଳାନ୍ତି କାଳରେ। ଆଉ ଇଏ ତ ସ୍ୱୟଂ ଶିବ ଶମ୍ଭୁ। ଆଉ କ'ଣ ତାଙ୍କ ବିଷୟରେ ମୁଁ ଅଧିକା କହିବି? ସର୍ବତ୍ର ତ ଜାଣନ୍ତି ପ୍ରଭୁ ଲିଙ୍ଗରାଜ। ରାଜାଙ୍କ ଭିତରେ ରାଜା ହେଲେ ଲିଙ୍ଗରାଜ, ଇଏ ହେଲେ ତାଙ୍କର ସବୁ ପାର୍ଶ୍ୱ ଦେବତା ଭଳି ରହିଛନ୍ତି, ସବୁ ଦିଗରେ ଘେରିକି ରହିଛନ୍ତି। ଲକ୍ଷେ ଶିବ ମନ୍ଦିର ଭିତରୁ ଇଏ ବି ମଧ୍ୟ ଗୋଟେ ମନ୍ଦିର ତା ଭିତରେ ଅଛନ୍ତି। ଏଠି ତ ମାଟି ଖୋଳିଲେ ବି ମଧ୍ୟ ଶିବଲିଙ୍ଗ ଉଦ୍ଭାବନ ହେବେ।
ପୁରୁଣା ଭୁବନେଶ୍ୱର ହିଁ ସେ।
ପୁରୁଣା ଭୁବନେଶ୍ୱର ଲକ୍ଷେ ଶିବଲିଙ୍ଗ ଅଛନ୍ତି ୟା ଭିତରେ। ଯେଉଁଠି ଖୋଳିବେ ମନ୍ଦିର ବାହାରିବ, ନହେଲେ ଶିବଲିଙ୍ଗ ବାହାରିବ, ନହେଲେ ଶକ୍ତି ବାହାରିବ, ନହେଲେ ଦେବୀ ବାହାରିବେ, ନାନାଦି ପ୍ରକାର ଜିନିଷ ବାହାରିବେ ଏଠୁ।
ଏ ଯେଉଁ ମନ୍ଦିରଟା ଏବେ ଅଛି, ଇଏ ପୁରୁଣା କାଳ ସେମିତି ଥିଲା ନା ପରେ ୟାକୁ କାମ କରାହେଇଛି?
ଇଏ ମୋ ଦେଖିବାରେ ଏ ଯେଉଁ ଆମର ନାଟ ମନ୍ଦିର ଯେଉଁଟା, ସେ କିଛି ନଥିଲା।
ଆଚ୍ଛା।
ମାତ୍ର 5 ଫୁଟ 7 ଫୁଟ ଖଣ୍ଡେ ଭଙ୍ଗା ଭଙ୍ଗି ଅବସ୍ଥାରେ ଥିଲା। ତାପରେ ଏସବୁ କାମ କରାହେଇଛି। ଆଉ ଏଠି ବିରାଟ ଜଙ୍ଗଲ ହେଇକି ଥିଲା।
ଆଚ୍ଛା।
ଏବେ 8-10 ବର୍ଷ ହେଲା ଏସବୁ କାମ କରାହେଇଛି।
ଆଚ୍ଛା, ଏବେ ହିଁ ତାର ଉନ୍ନତିକରଣ ହେଇଛି।
ଏବେ ପୁନରୁଦ୍ଧାର ହେଇଛି।
ଆଚ୍ଛା, ପୂର୍ବରୁ ପୁରା ଜଙ୍ଗଲ।
ପୂର୍ବରୁ ପୁରା ଜଙ୍ଗଲ ହେଇକି ଥିଲା। ସାପରେ ପ୍ରଚୁର ସାପ, ନାଗ ସାପ ଏହା ଭିତରେ ବୁଲୁଥିଲେ।
ଏବେ ବି ଅଛନ୍ତି?
ଏବେ ବି ଅଛନ୍ତି। ଆମର ଯେଉଁ ହରି ନା ଲିଙ୍ଗରାଜ ଆମର କରାଯାଏ ଶିବରାତ୍ରି ଦିନ, ଏଠି ଆମେ ରାତି ସାରା ପୂଜା କରୁ, ଚାରି ପ୍ରହର ପୂଜା।
କାହାର କିଛି କ୍ଷତି କରନ୍ତିନି?
ରାତିରେ ରୋଷେଇ କରି ଭୋଗ କରିବୁ ଭୋରୁ ଭୋରୁ। ସେଇ ସମୟରେ ଆମେ ସବୁ ଅପେକ୍ଷା କରୁ, ଦେଖୁ ନାଗ ସାପମାନେ ସବୁ ଏଠି ବୁଲାବୁଲି କରନ୍ତି।
ଆଚ୍ଛା।
ଆମ ଆଖି ଆଗରେ ଦେଖାଯାଉଛି ଏବେ ନାଗ, କିନ୍ତୁ ଆଉ ସେତେବେଳର ଭଳି ଏତେ ସାପ ନାହାନ୍ତି, ଖୁବ୍ କମ୍।
କମ୍ ଅଛନ୍ତି ଆଉ, ଯେହେତୁ ଘର ଚାରିଆଡ଼େ ହେଇଗଲାଣି।
ଘର ଘର ଚାରିପଟେ ହେଇଗଲା, ଜଙ୍ଗଲଟା ଭାଙ୍ଗିଗଲା ଯୋଉ ଚାଲିଗଲେ।
ହଁ। ହଁ।
ହେଲେ ଏ ଜଙ୍ଗଲ ଭିତରେ ବହୁତ ଥିଲେ, କଣ୍ଟା ଗଛ ପୋତି ହେଇଥିଲା।
ଆଉ ଏଇଠି କିଏ କିଏ ପାର୍ଶ୍ୱ ଦେବାଦେବୀ ଅଛନ୍ତି?
ଏଠି ଏ ମନ୍ଦିର ଯେତେ ମଧ୍ୟ ସେଇ ଶିବ ମନ୍ଦିର ସେଇ ପୂର୍ବ କାଳରେ ଥିଲେ, କିନ୍ତୁ ଯେହେତୁ ଶିବ ନଥିଲେ, ଠାକୁରଙ୍କୁ ନେଇ ଚାଲି ଯାଇଥିଲା କି ଭାଙ୍ଗି ଯାଇଥିଲେ କି କ'ଣ ନଷ୍ଟ ହେଇଥିଲେ। ତାପରେ ଆମେ ସେଠୁ ନାରାୟଣଙ୍କୁ ଏଠି ଆଣି ବସେଇଲୁ, ସ୍ଥାପନା କଲୁ।
ଆଚ୍ଛା, ନାରାୟଣୀ।
ଇଏ ହେଉଛନ୍ତି ସତ୍ୟନାରାୟଣ। ଆଉ ଗୋଟେ ମନ୍ଦିର ହେଲା, କାହାକୁ ବସେଇବୁ କାହାକୁ ବସେଇବୁ, ଇଏ ତ ରୁଦ୍ର, ମହାରୁଦ୍ର ହେଉଛନ୍ତି ଏକାଦଶ ରୁଦ୍ର ହନୁମାନ, ତାଙ୍କୁ ଆଣିକି ଏଠି ସ୍ଥାପନା କଲୁ।
ଆଚ୍ଛା, ସେଇଠି ଯେଉଁ ଗଛ ମୂଳେ ଦୁଇଟି ମୂର୍ତ୍ତି ଅଛି, ସିଏ ବିଷୟରେ ଟିକେ।
ତେଣୁ ଇଏ ଦୁଇଟି ମୂର୍ତ୍ତି ଏଠି ନଥିଲେ। ଇଏ ଜଣେ ବଙ୍ଗାଳୀ ଅଛନ୍ତି ଆମ ସାଇଡ଼ରେ, ତାଙ୍କ ବାଡ଼ି ଭିତରୁ ସେ ବାହାରିଥିଲେ,
ଆଚ୍ଛା। ଆଚ୍ଛା, ମାନେ ଘର ବାଡ଼ିରୁ।
ଘର ବାଡ଼ି ଭିତରୁ ବାହାରିଥିଲେ। ସେ ବ୍ୟସ୍ତ ତାହେଲେ କ'ଣ କରିବେ?
ତାହେଲେ ସେଇଠି ବି କିଛି ମନ୍ଦିର ଥାଇପାରେ, ତଳୁ କିଛି ଥାଇପାରେ, ଯେମିତି ଏବେ ଆମର ଶୁକସାରୀ ମନ୍ଦିର ପାଖରେ ବାହାରୁଛି।
ହଁ, ଥିବ, ନିଶ୍ଚିତ ନିଶ୍ଚିତ ଥିବ। ହଁ, ସବୁ ଅଛି, ବାହାରିବ।
ଇଏ କାହା କାହା ପ୍ରତିମୂର୍ତ୍ତି?
ଇଏ ଶିବଙ୍କୁ ପାର୍ବତୀ ତପସ୍ୟା କରୁଛନ୍ତି ଏ ମୂର୍ତ୍ତିଟି। ଆଉ ଇଏ ଗୋଟେ କୌଣସି ମନ୍ଦିରରୁ ଏ ଖଣ୍ଡେ ଖସି ଆସିଛନ୍ତି ପଥର ପାହାଡ଼ଟି, ଯାହାଦ୍ୱାରା କି ଚିତ୍ର ଅଙ୍କନ ହେଇଛି, ଯୋଡ଼ିଏ ସଖୀ ଏଠି ତପସ୍ୟା କରୁଛନ୍ତି। କିନ୍ତୁ ଇଏ ହେଉଛନ୍ତି ପାର୍ବତୀ, ଶିବଙ୍କୁ ତପସ୍ୟା କରୁଛନ୍ତି। ଏଇ ପଥର ମୂର୍ତ୍ତି ଯୋଡ଼ିକ ପାର୍ଶ୍ୱ ପଡ଼ିଶା ଘର ବାଡ଼ିରୁ ଆସିଛନ୍ତି, ଆସିକି ଏବେ ଥୁଆ ହେଇଛନ୍ତି 5 ବର୍ଷ ହେଲା।
ଆଚ୍ଛା।